ଯିଏ ଯିଏ ସବୁ ଟ୍ରେନ୍‌କୁ ଜାଳିଥିଲେ ସେମାନଙ୍କୁ ଛଡ଼ାଯିବ ନାହିଁ...ସମସ୍ତଙ୍କୁ ମିଳିବ ମୃତ୍ୟୁଦଣ୍ଡ। ଜଣ ଜଣକୁ ଘରେ ପଶି ଗିରଫ କରୁଛି ପୋଲିସ। କେହି ବଞ୍ଚି ପାରିବେ ନାହିଁ। ଯେଉଁମାନେ ଏଥିପାଇଁ ଦାୟୀ ସମସ୍ତଙ୍କୁ ମିଳିପାରେ ମୃତ୍ୟୁଦଣ୍ଡ। ଜଣ ଜଣଙ୍କୁ ଗିରଫ କରି ଜେଲରେ ଭର୍ତ୍ତି କରୁଛି ପୋଲିସ। 5 ଜଣଙ୍କର ଅକାଳରେ ମୃତ୍ୟୁ ହୋଇଯାଇଥିଲା। ଟ୍ରେନ୍ ଭିତରେ ଜୀବନ୍ତ ଜଳିଯାଇଥିଲେ ସାଧାରଣ ଲୋକେ। ହଁ ଆଜ୍ଞା, ସେ କଥା ଭାବିଲେ ଲୋମ ଟାଙ୍କୁରି ଉଠୁଛି। ଏମିତି କେମିତି କରିପାରନ୍ତି ଏମାନେ? ଏଇ ମଣିଷ ନୁହନ୍ତି, ଏମାନେ ହେଉଛନ୍ତି ଜଣେ ଜଣେ ମଣିଷ ରୂପୀ ରାକ୍ଷସ। କ'ଣ କେହି କାହାକୁ ଏମିତି ଜୀବନ୍ତ ଜାଳି ଦେଇପାରେ? ଆନ୍ଦୋଳନ ନାମରେ ଖେଳାଇଛନ୍ତି ମୃତ୍ୟୁର ତାଣ୍ଡବ। ହେଲେ ଏବେ ସମସ୍ତଙ୍କୁ ମିଳିବ ଶାସ୍ତି। କେହି ମଧ୍ୟ ବଞ୍ଚାଇ ପାରିବେ ନାହିଁ ଏମାନଙ୍କୁ। ମୃତ୍ୟୁ ଦଣ୍ଡରେ ସମସ୍ତେ ଦଣ୍ଡିତ ହୋଇପାରନ୍ତି। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଇଣ୍ଟରସିଟି ବେନାପୋଲ ଏକ୍ସପ୍ରେସ। ବାଂଲାଦେଶ ରାଜଧାନୀ ଢାକାର କମଲାପୁର ରେଳ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ନିଆଁ ଲଗାଇ ଦେଇଥିଲେ, ଯେଉଁଥିରେ 5 ଜଣ ଜୀବନ୍ତ ଜଳିଗଲେ। ତେବେ ବାଂଲାଦେଶରେ ସାଧାରଣ ନିର୍ବାଚନ ପୂର୍ବରୁ ବିରୋଧୀ ଦଳର ଏଭଳି ଷଡ଼ଯନ୍ତ୍ର ଥିବା କଥା ଜଣାପଡ଼ିବା ପରେ 7 ଜଣଙ୍କୁ ଗିରଫ କରିଛି ପୋଲିସ। ଏବେ ସେହି ସମସ୍ତଙ୍କୁ ଦୋଷୀ ପ୍ରମାଣିତ ହେଲା ପରେ ମୃତ୍ୟୁ ଦଣ୍ଡ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଯଦି ଦେଖିବା, ଶାସକ ଦଳକୁ ହରାଇବା ପାଇଁ ଏମିତି କିଛି ଷଡ଼ଯନ୍ତ୍ର କରିଥିଲେ ବିରୋଧୀ ଦଳ ବୋଲି କୁହାଯାଇଥିଲା। ଯଦି ଦେଖିବା, ଟ୍ରେନ୍ର 4ଟି ଡବାରେ ନିଆଁ ଲଗାଇ ଦେଇଥିଲେ ବିରୋଧୀ। ଅଚାନକ ହୁତୁହୁତୁ ହୋଇ ଜଳିବାକୁ ଲାଗିଥିଲା ଟ୍ରେନ୍। କେହି ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ। ଏମିତି ପରିସ୍ଥିତି ହୋଇଥିଲା କି ଟ୍ରେନ୍ ଭିତରେ ଯାତ୍ରୀମାନେ ଜଳିବାକୁ ଲାଗିଥିଲେ। କିଛି ସମୟରେ ଜୀବନ୍ତ ଦଗ୍ଧ ହୋଇଗଲେ ଯାତ୍ରୀମାନେ। ସେପଟେ ଦମକଳ ବାହିନୀ ନିଆଁ ଲିଭାଇଲା ବେଳକୁ ପୁରା ଟ୍ରେନ୍ ପାଉଁଶ ହୋଇଯାଇଥିଲା। Bureau report, Odisha Bhaskar.